ଆମ ପାଦୁକା ଆଣିଛି ପେଲିବୁ ଆଗକୁ।
ପ୍ରକାର କଥା କହି ତାଙ୍କୁ ଥଟ୍ଟା ପରିହାସ କରୁଛନ୍ତି, ଯାହାଫଳରେ ଛବି ମାନସିକ ଭାବରେ ଅବସାଦରେ ରହୁଥିବା କହିଛନ୍ତି।
ଛବି ସାହୁ।
ଘର କୋଉଠି?
ଘର ନଖଣପୁର। ପଣ୍ଡାମାନେ ନା ଅନ୍ତ ଗଲା ଆଉ ଅଜାଣତରେ ଆଉ ଏକ କରିନି ଯାଇଥିଲି। ଅଜାଣତରେ ପୁରୀ ଆଡ଼େ ଯାଇଲି। ପୁରୀ ଆଡ଼େ ଯାଉ ଯାଉକା ପଣ୍ଡାମାନେ ନାହିଁ କଲେ ଆଉ ଚପଲ ମୁଣ୍ଡରେ ବୋହିଦେଲେ। ଆଉ ପଣ୍ଡାମାନେ କହିଲେ, ଚପଲ ମୁଣ୍ଡ ଉପରକୁ ଉଠ। ଉଠେଇଲି, କହିଲେ ଚାଲ।
କୁଆଡ଼େ ଯିବା ପାଇଁ କହିଲେ?
ଏ ବାହାରକୁ।
ବାହାରକୁ। ଆଉ କ'ଣ କହିଲେ?
ଆଉ ଗାଳିଗୁଲଜ କଲେ।
ସେବାୟତଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବାକୁ ସେ ଦାବି କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, କିଭଳି ଭାବରେ ସୁରକ୍ଷାକୁ ଡେଇଁ ସେ ସେଠାକୁ ଗଲେ? ଯଦି ବୟସାଧିକ ହେତୁ ସେ ପଳାଇଗଲେ, ତାଙ୍କୁ ବାହାର କରିବା ବଦଳରେ ମୁଣ୍ଡରେ ଚପଲକୁ ମୁଣ୍ଡାଇ ଦେବା କେତେ ଯୁକ୍ତିଯୁକ୍ତ ତାହା ଚିନ୍ତା କରନ୍ତୁ। ଏହାକୁ ବିଭିନ୍ନ ମହଲରେ ନିନ୍ଦା କରିବା ସହ ଅପମାନ କରିଥିବା ସେବାୟତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଆମର ଭାଇ ଜଣେ, ଆମେ ବୟସ୍କ ଲୋକ ତିନି ଜଣ ଯାଇଥିଲୁ ପୁରୀ ବଡ଼ଦାଣ୍ଡରେ। ସେଥିରୁ ଆମେ ଦୁଇ ଜଣ ବସି ରହିଲୁ। ସେଇଠୁ ଭାଇ ଆମକୁ କହିଲେ, ମୁଁ ଯାଉଛି ଏକ, ତୁମେ ଅପେକ୍ଷା କରିକି ଏଠି ବସିଥାଅ। ସେଇଠୁ ଆଉ ଜଣେ ଭାଇ କହିଲା, ମୁଁ ଏଇ ପାଖକୁ ଏକ ଯାଇଥିଲି। ସେଇ ସକାଶେ ସେଇ ବାଟରେ ପୁଣି ସେ ଗଲା ହାରି। ସେ ଏକ କରିକି ଫେରିବା କଥା। ସେଇଠୁ କ'ଣ ମନରେ ତା'ର ଭାବନା ହେଲା, ମନ୍ଦିର ଭିତରକୁ ସେ ଚାଲିଗଲେ। ମନ୍ଦିର ଭିତରକୁ ଯାହା ଚାଲିଗଲେ, ଆଉ ଅନୁମାନ ତ ନାହିଁ, ଚପଲ ମାଡ଼ିକିନି ଯାଇଛି। ମାଡ଼ିକିନି ଯିବା ହେତେ ପଣ୍ଡାମାନେ ତାକୁ ବନ୍ଧୁବାନ୍ଧ କରିକିନି ଗାଳିଗସ୍ତ କରି
ମୁଣ୍ଡରେ ମୁଣ୍ଡେଇ ଦେଲେ। ଆଉ କ'ଣ କ'ଣ କହିଲେ?
ଅଶୁଭ ଭାଷା କହି ଗାଳି କରିକିନି ତାକୁ ତଳକୁ ବାହାର କରିଦେଇଛି ଆଉ।
ବର୍ତ୍ତମାନ ଆମ ଅନୁଗୁଳ, ଏଇ ଯେଉଁ ଆପଣ କହୁଛନ୍ତି ଅନୁଗୁଳ ପାଇଁ ହେଇଛି, କ'ଣ କହିବେ ପ୍ରଶାସନକୁ?
ଆମକି ଯେଉଁମାନେ ପଣ୍ଡା ଅପମାନିତ କରିଛି, ସେଇମାନଙ୍କୁ କେମିତି କେଉଁ ଆକାର ଦଣ୍ଡ ଦେବେ।
ସୁଧାକର ସାହୁ, ସଭାପତି, ଜିଲ୍ଲା ସମାଜସେବୀ ମହାସଂଘ, ଅନୁଗୁଳ। ହଁ, ଇଏ ଗୋଟେ ନିନ୍ଦନୀୟ ଘଟଣା ଆମ ଅନୁଗୁଳ ଜିଲ୍ଲା ପାଇଁ। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଲକ୍ଷ୍ମଣପୁର ଗାଁରୁ ଯେଉଁ 5-6 ଜଣ ଖଣ୍ଡେ ଯାଇଥିଲେ ଜଗା ଦର୍ଶନ ପାଇଁ, କିନ୍ତୁ ସେଥିରେ ବୃଦ୍ଧ ତିନି ଜଣ ଥିଲେ। ସେଇ ବୃଦ୍ଧ ତିନି ଜଣ ମଧ୍ୟରୁ ଛବି ସାହୁ, ଯାହାକି ବୟସ 72 ବର୍ଷ, ସେ କୌଣସି କାରଣରୁ କି ତାଙ୍କର କ'ଣ ଅସାବଧାନତା ଦୃଷ୍ଟିରୁ ସେ ନେଇଯାଇଥିଲେ, ଚପଲ ପିନ୍ଧି ମନ୍ଦିର ଭିତରକୁ ଯାଇଥିଲେ ହାରି। କିନ୍ତୁ ସେଇ ମନ୍ଦିର ଭିତରକୁ ଯିବା ଭିତରେ କିଛି ସେବାୟତ ତାଙ୍କୁ ଦେଖି ନେଇଥିଲେ, ତାଙ୍କ ନଜରରେ ଆସିଥିଲେ। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ କହିଲେ ଯେ ନାଇଁ, ତୁମେ ମନ୍ଦିର ବାହାରକୁ ବାହାର। କିନ୍ତୁ ବାହାର କରିବା ପରିବର୍ତ୍ତେ ତାଙ୍କୁ ମୁଣ୍ଡରେ ଭୟଭୀତ କରାଇ, ମୁଣ୍ଡରେ ଚପଲ ମୁଣ୍ଡାଇ, ତାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ତାକୁ ବାହାର କରିଥିଲେ ବାହାରକୁ। ଏ ଗୋଟେ ନିନ୍ଦନୀୟ ଘଟଣା, ଯାହାକି ସେବାୟତଙ୍କର ବାପ ବୟସର ଲୋକ ସିଏ। ତେଣୁ ଆମ
ଦେଖିବା ବିଗତ ଦିନରେ ସେବାୟତମାନଙ୍କ ଦ୍ୱାରା
ଏ ତ ଆଗରୁ ବହୁତ ଘଟଣା ଘଟିଯାଇଛି, ଏବେ ବି ଘଟୁଛି। ଇଏ ବି ଗୋଟେ ଦେଖନ୍ତୁ, ରିସେଣ୍ଟଲି ଏ ଯେଉଁ ଘଟଣାଟି ଘଟିଛି, ଏହା ପ୍ରତି କୌଣସି ପୁରୀ ପ୍ରଶାସନ କି କୌଣସି ସେବାୟତମାନେ କୌଣସି ବୋଧେ ଏହାର ନେଉନାହାନ୍ତି ପଦକ୍ଷେପ।
ଘଟଣା ପରେ ଘଟଣା ଘଟି ଚାଲିଛି। ତେଣୁ ଏଇ ଘଟଣା କିଭଳି ଦବିବ ବା କିଭଳି ଆଗକୁ ନହେବ, ସେଥିପ୍ରତି ଦୃଷ୍ଟି ଦେବା ଦରକାର ପ୍ରଶାସନ। ଆଉ ଏଇ ଯେଉଁ ଘଟଣା ଘଟୁଛି, ଏ ଯେଉଁ ଚପଲ ପିନ୍ଧା କଥା କହୁଛନ୍ତି, ଚପଲ ପିନ୍ଧିକି ସେ ଗଲା କେମିତି ଭିତରକୁ? ଯଦି ଆମର ଏତେ ସୁରକ୍ଷା ଥାଇକିରି ପୁରୀ ମନ୍ଦିରରେ ଭିତରକୁ ଗଲା, ତାହେଲେ ଏଠି ପ୍ରଶ୍ନ ଉଠେ, ଏଠି ଭୁଲ କାହାର? ସେ ଯେଉଁ ସୁସ୍ଥ ମସ୍ତିଷ୍କ ଥିବା ସେଇ ସେବାୟତଙ୍କର ନା ଏ ଯେଉଁ ବୃଦ୍ଧ ମଉସା ଯେଉଁ ଯାଇଥିଲେ ଛବି ସାହୁ, ଯାହାକି ବୟସ 72 ବର୍ଷ, ସେ ବୟସର ଅପରାହ୍ନରେ ପହଞ୍ଚିଲେ, ସେ କୌଣସି ଦୃଷ୍ଟିରୁ ନେଇଯାଇଛନ୍ତି, ତାଙ୍କୁ ସସମ୍ମାନ ଆଣିବା କଥା ନା ତାକୁ ଏଇଭଳି ମୁଣ୍ଡେଇ ଗୋଟେ ଭିଡ଼ିଓ ଭାଇରାଲ କରି, ଏଇଟା ନିନ୍ଦନୀୟ ଘଟଣା। ତେଣୁ ସମାଜସେବୀ, ଅନୁଗୁଳ ସମାଜସେବୀ ପକ୍ଷରୁ ଗୋଟେ ନିନ୍ଦନୀୟ ଘଟଣା କରାହେଉଛି। ଯେଉଁ ସେବାୟତ ଏଭଳି କୁତ୍ସିତ କାର୍ଯ୍ୟ କରିଛି, ତାକୁ ଉଚିତ ଦଣ୍ଡ ଦିଆଯାଉ, ଛବି ସାହୁକୁ ନିଆଯାଉ। କିଭଳି ଭାବରେ ଆଗକୁ ଏଭଳି ଘଟଣା ନ ଘଟିବ, ସେଥିପ୍ରତି ପ୍ରଶାସନ, ପୁରୀ ପ୍ରଶାସନ ଦୃଷ୍ଟି ଦେବା ଦରକାର।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।